ଫ୍ରେଣ୍ଡ, ଜୟ ଜଗନ୍ନାଥ। ରିସିଲ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଆଜି ଡିନରରେ ମୁଁ ରଖିଛି ବିରିୟାନୀ। ଚାଲନ୍ତୁ ଦେଖିବା ବିରିୟାନୀର ରେସିପି। ବର୍ତ୍ତମାନ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ବିରିୟାନୀକୁ ସଜେଇଛି। ତ ଏବେ ବର୍ତ୍ତମାନ ବିରିୟାନୀ ପାଇଁ ମୁଁ ପୁରା ରେଡ଼ି କରି ସଜାସଜି କରିଦେଇଛି। ତ ମୋର ପାଣି ବି ଗରମ ହେଇଗଲାଣି ଚାଉଳ ପାଇଁ। ତ ମୁଁ ଏବେ ବିରିୟାନୀ ଯେତିକି କାଠ ମସଲା ଦରକାର, ତ ମୁଁ ସେତିକି ପକାଇବା ପାଇଁ ରେଡ଼ି କରୁଛି। ମା ମୋର ପକାଉଛନ୍ତି। ତା ଦେହରେ ଦେଖିପାରୁଥିବେ, ବିରିୟାନୀ ପାଇଁ କ'ଣ କ'ଣ କାଠ ମସଲା ମୁଁ ସବୁ ପକାଇଛି। ମା ବି ଆହୁରି ପକାଉଛନ୍ତି। ତ ମୁଁ ଏବେ ରେଡ଼ି କରିଛି କିଛି ପିଆଜ, ଯେଉଁଟାକି କଟା ପିଆଜ, କ୍ୟାପ୍ସିକମ୍କୁ କେତେ ସୁନ୍ଦର ଭାବରେ କାଟିଛି, ଗାଜରକୁ ଲମ୍ବା ଲମ୍ବା କରି କାଟିଛି। ବିରିୟାନୀ ଚାଉଳକୁ ଯେତେବେଳେ ବିରିୟାନୀ କରିବେ, ଅଧଘଣ୍ଟା ପୂର୍ବରୁ ବତୁରେଇ ଦେବେ। ମୁଁ ତ ନଥିଲି, ଅଫିସ୍ ଯାଇଥିଲି। ତ ମା ତାଙ୍କର ବତୁରେଇକି ପୁରା ରେଡ଼ି କରିଦେଇଛନ୍ତି ବିରିୟାନୀ ଚାଉଳକୁ, ଦେଖିପାରୁଥିବେ। ଆଉ ଅଦା ଆଉ ରସୁଣର ପେଷ୍ଟ ବି ମା ବଢ଼ିଆ ସେ ବନେଇ ଦେଇଛନ୍ତି। କିଛି ଗୁଣ୍ଡ ମସଲା ବି ତା ସହିତ ଅଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର କାଶ୍ମୀର ରେଡ଼୍ ଚିଲି କଲର୍ ପାଇଁ। ଆଉ ମୁଁ ବିରିୟାନୀ ମସଲା ବି ରଖିଛି। ବର୍ତ୍ତମାନ ମୋର ଏବେ ବିରିୟାନୀ ଷ୍ଟାର୍ଟ ହେବ। କିଛି ନ ହଉଣୁ ହିରି ଆଉ ରିସୁ ପୁରା ବସି ପଡ଼ିଛନ୍ତି ରେଡ଼ି ହେଇକି ବିରିୟାନୀ ଖାଇବା ପାଇଁ। ମୋ କିଚେନ୍ ସ୍ଲାବ୍ ଉପରେ ବସିଛନ୍ତି ବିରିୟାନୀ ଖାଇବା ପାଇଁ। କ'ଣ କହିବି ଭଗବାନ! ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଚାଉଳକୁ ବତୁରେଇଥିଲି, ଏବେ ଯେଉଁ ପାଣି ଆଉ କାଠ ମସଲା ଗରମ କରିଥିଲି, ବର୍ତ୍ତମାନ ପାଣିକୁ ତା ଦେହରେ, ଚାଉଳକୁ ପାଣିରେ ପୁରା ବଢ଼ିଆ ସେ ପକାଇ ଦେଇଛି। କିଛି ସମୟ ପାଇଁ ଢାଙ୍କିକି ତାକୁ ଛାଡ଼ିଦେବି। ରାଇସ୍ ହେଇ ଆସିବା ପର୍ଯ୍ୟନ୍ତ ମୁଁ କିଛି ସମୟ ପାଇଁ ତାକୁ ଢାଙ୍କିକି ବର୍ତ୍ତମାନ ଛାଡ଼ିଦେବି। ଦେଖନ୍ତୁ, ଏପଟେ ଭାତ ବି ମୋର ଫୁଟି ଆସିଲାଣି, ଯେଉଁଟାକି ବିରିୟାନୀ ରାଇସ୍। ତାପରେ ଏପଟେ ମୁଁ ପ୍ୟାନ୍ ବସେଇକି କିଛି ତେଲ ନେବି। ରାଇସ୍ ଫୁଟିବା ଭିତରେ ତା ଦେହରେ ଆପଣ କିଛି ରିଫାଇନ୍ ତେଲ ନେବେ ରାଇସ୍ରେ। ଦେଖିପାରୁଥିବେ, ମା ପକାଉଛନ୍ତି, ରିଫାଇନ୍ ତେଲ ନେବେ। ଅଧା ଭାତ ଫୁଟି ହେବା ଭିତରେ ତା ସହିତ ଫାଳେ ଲେମ୍ବୁକୁ ଚୁପୁଡ଼ିକି ଭଲ ଭାବରେ ପକାଇବେ ବିରିୟାନୀ ରାଇସ୍ରେ। ଦେଖନ୍ତୁ, ତେଲ ତାତିବା ଭିତରେ ମୁଁ ବର୍ତ୍ତମାନ ଯେଉଁ ପିଆଜ ରଖିଥିଲି, କଟା ପିଆଜ, ତାକୁ ଭଲ ଭାବରେ ପକାଇକି କିଛି 2 ମିନିଟ୍ ପାଇଁ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିରିୟାନୀ ରାଇସ୍ ବସେଇଥିଲି ସେ ହେଇଯାଇଛି। ତାପରେ ତାକୁ ଭଲ ଭାବରେ ଜାଲିରେ ଆପଣମାନେ ଛାଣି ନେବେ, କାହିଁକିନା ତା'ର ପାଣି, ତା'ର ଯେଉଁ ପେଜ ପାଣି ଖସିବା ବି ଦରକାର। ବିରିୟାନୀ ରାଇସ୍ର ପୁରା ଗୋଟି ଗୋଟି ଭାତ ରହିବା ଦରକାର। ବିରିୟାନୀ ରାଇସ୍କୁ ଭଲ ଭାବରେ ମୁଁ କାଢ଼ିକି ଛାଣି ନେଇଛି, କାହିଁକିନା ଯେଉଁ ବିରିୟାନୀ ରାଇସ୍ ପୁରା ଗୋଟି ଗୋଟି ଭଲ ଭାବରେ ହେଇକି ରହିବା ଦରକାର। ଦେଖନ୍ତୁ, ଯେଉଁ ପିଆଜକୁ ପକାଇକି ମୁଁ ଭାଜୁଥିଲି, ତ ସେ ଭଲ ଭାବରେ ଏବେ ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି, ଦେଖିପାରୁଥିବେ। ତାପରେ ବର୍ତ୍ତମାନ ମୁଁ ଏବେ ମସଲା ପକାଇବି। ଯେଉଁ ଅଦା ଆଉ ରସୁଣର ପେଷ୍ଟ ରଖିଛି, ଅଦା ରସୁଣ ପେଷ୍ଟକୁ ମୁଁ ତା ଦେହରେ ଦେଇକି ଭଲ ଭାବରେ ମୁଁ କିଛି ସମୟ ପାଇଁ କଷି ନେବି। ପିଆଜ, ଅଦା ରସୁଣ ପେଷ୍ଟ ଭଲ ଭାବରେ ମିଶିବା ପାଇଁ ମୁଁ ଛାଡ଼ିକି ତାକୁ କିଛି ସମୟ ପାଇଁ କଷି ନେବି। ଦେଖନ୍ତୁ, ମୁଁ ଯେଉଁ ହଳଦୀ ଆଉ ରାଗ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଯେଉଁ ନେଇଥିଲି, ଏବେ ବର୍ତ୍ତମାନ ପକାଇବି। ତ ମସଲା କଷି ହେବା ଭିତରେ ସବୁ ଗୁଣ୍ଡ ମସଲାକୁ ଭଲ ଭାବରେ ପକାଇକି ତାକୁ କଷି ନେବି 2 ମିନିଟ୍ ପାଇଁ। ଦେଖନ୍ତୁ, ମୋର ମସଲା ପୁରା ଭଲ ଭାବରେ କଷି ହେଇସାରିଲାଣି। ତ ମୁଁ ଏବେ ଯେଉଁ ଗାଜର ଆଉ କ୍ୟାପ୍ସିକମ୍କୁ ରଖିଥିଲି, ମସଲାରେ ଭଲ ଭାବରେ ପକାଇକି କଷି ନେବି। ମା ପୁରା ଆମର ପୁରା ରୋଷେଇ ପାଇଁ ରେଡ଼ି। ମୁଁ ମାଆଙ୍କୁ ବତେଇବାରେ ରେଡ଼ି, ମା କରିବାରେ ବି ରେଡ଼ି। ଧନ୍ୟବାଦ ମା, ଆପଣ ମୋତେ ସାହାଯ୍ୟ କରିଥିବାରୁ। କ୍ୟାପ୍ସିକମ୍ ବି ଯେଉଁ କାଟିକି ରଖିଥିଲି, ତ ତାକୁ ବି ମୁଁ ଭଲ ଭାବରେ ପକାଇକି କଷି ନେଉଛନ୍ତି। ଟିକେ ନାକୁ ଜଷ୍ଟ ପାଣି ଦେଇକି ଭଲ ଭାବରେ ଗାଜର ଆଉ କ୍ୟାପ୍ସିକମ୍, ମସଲା, ପିଆଜକୁ ବଢ଼ିଆ ଭାବରେ ମୁଁ ଗୋଳେଇ ନେବି। ତ ହିରୁ ପୁରା ଲାଜ କରୁଛି, କହନ୍ତି ମୋତେ ଲାଜ ଲାଗୁଛି, ମୋତେ ଟୋଟାଲି ମୁଁ ବିରିୟାନୀ ଖାଇବି କିନ୍ତୁ ମୋ ମୁହଁ ଦେଖାଉନି। ଦେଖନ୍ତୁ ସେ କେମିତି ଲାଜ କରୁଛି ରେ ବପଲୁ। ତାପରେ ଏବେ ଭଲ ଭାବରେ ଟିକେ ସ୍ୱାଦ ଅନୁସାରେ ଆପଣ ଲୁଣ ବି ନେଇନେବେ। ଦେଖନ୍ତୁ, ପୁରା ମସଲା କଷି ହେଇକି ଚାଉଳ ପକାଇବାକୁ 2 ମିନିଟ୍ ଥିବ, ତ ଆପଣ ବିରିୟାନୀ ମସଲାକୁ ଭଲ ଭାବରେ ପକାଇକି କଷି ନେବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମସଲା ସହିତ ବିରିୟାନୀ ଚାଉଳକୁ ମୁଁ ଏବେ ପକାଇବି। ବଢ଼ିଆ ଭାବରେ ସେ ପକାଇକି ମୁଁ ତାକୁ ସବୁ ଭଲ ଭାବରେ ଗୋଳେଇକି ମସଲା, କ୍ୟାପ୍ସିକମ୍, ଗାଜର ସବୁ ଆଉ ଏକ୍ସକ୍ୟୁଜ୍ ମି, ଯେଉଁ ଚାଉଳକୁ ମୁଁ ଭଲ ଭାବରେ ଗୋଳେଇକି ଫେଣ୍ଟି ନେବି। ତା ସହିତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଭଲସେ ଘାଣ୍ଟନ୍ତୁ। ଦେଖନ୍ତୁ, ବିରିୟାନୀ ମୋର ରେଡ଼ି ହେଇଯାଇଛି। ବିରିୟାନୀ ମୋର ହେଇଗଲା ରେଡ଼ି। ଯାଉଛି ମୁଁ ଖାଇବି ବିରିୟାନୀକୁ ବାଢ଼ି।